ଆଫା ଫିଲ୍ମ ରିଲିଜ୍ ହେବା ଆଗରୁ ଆମେ ଯେତେବେଳେ କିଛି ଲୋକମାନଙ୍କୁ ଦେଖେଇଥିଲୁ ଫିଲ୍ମ ଯେ ଆମେ ଏମିତିକାର ଗୋଟେ କଣ୍ଟେଣ୍ଟ କରିବା ପାଇଁ ଚାହୁଁଛୁ, ଯେତେବେଳେ ପ୍ରଥମେ କାହାଣୀ ଲେଭେଲରୁ କହିଥିଲୁ, ଯେଉଁଠି ଆମ ସହିତ ସୈନିକ ସ୍କୁଲ ଯୋଡ଼ି ହେଇଥିଲେ, ନାଲକୋ ଯୋଡ଼ି ହେଇଥିଲେ, କଳିଙ୍ଗ ହସ୍ପିଟାଲ ଯୋଡ଼ି ହେଇଥିଲେ, ଗୁପ୍ତା ଯୋଡ଼ି ହେଇଥିଲେ, ଭିଜନ କେୟାର ଯୋଡ଼ି ହେଇଥିଲେ, ଛପନ ଭୋଗ ଯୋଡ଼ି ହେଇଥିଲେ, ଅର୍ଥନିବେଶ, କ୍ୟାସୋପିଆ, ଏମାନେ ସବୁ ଯେତେବେଳେ ସବୁ ଆସିଥିଲେ, ସେତେବେଳେ ଆମେ ପିକ୍ଚରଟିକୁ ତିଆରି କରିଥିଲୁ। ତ ଅବଭିୟସଲି ସେତେବେଳେ ତାଙ୍କୁ କାହାଣୀଟା ହିଁ ଭଲ ଲାଗିଥିଲା। So we are the first Odia ଯିଏକି ଆଜି ପ୍ରଥମ ଥର ପାଇଁ ସାରା ଭାରତବର୍ଷରେ ସୈନିକ ସ୍କୁଲରେ ଆମେ ସୁଟ୍ କରିବା ପାଇଁ ପରମିସନ୍ ପାଇପାରିଲୁ, because the content ଭଲ ଲାଗିଥିଲା। ତେଣୁକରି ସେଥିରେ କୌଣସି ସନ୍ଦେହ ନଥିଲା ଯେ କଣ୍ଟେଣ୍ଟଟା ଖରାପ ଅଛି ବୋଲି। ବାକି ବର୍ତ୍ତମାନ ଚ୍ୟାଲେଞ୍ଜେସ୍ ଥିଲା ମେକିଂ ଉପରେ। ମେକିଂ ଉପରେ ଯେତେବେଳେ ଆମେ ଏନସିଓର କରିବା ପାଇଁ ଚେଷ୍ଟା କଲୁ ଯେ ଯେଉଁଟା ଆମେ କହୁଛୁ, ଆମେ ସେଇଟା ହିଁ ଦେଖିବା ପାଇଁ ଚାହୁଁଛୁ, ପରିକଳ୍ପନାରେ ଯେଉଁଟା ଅଛି ସେଟାକୁ ସେଇଆ ଚିତ୍ରଣ କରାଯିବା ଦରକାର। ତେଣୁ ସେଥିପାଇଁ କି ଆମେ ମେକିଂରେ ବି ବହୁତ ସାରା ଚ୍ୟାଲେଞ୍ଜ ରହିଲା ପରେ ବି ଆମେ ସେଇଟାକୁ କଣ୍ଟିନ୍ୟୁ କରିବା ପାଇଁ ଚାହିଁଲୁ। ଏବଂ ଫାଇନାଲି ଯେତେବେଳେ ଆଉଟପୁଟ୍ ଆସିଲା, ସେତେବେଳେ ଯେତେବେଳେ ଆମେ ଆଉଟପୁଟ୍ ଦେଖେଇଲୁ, ସେତେବେଳେ ଓଡ଼ିଶା ଷ୍ଟେଟ୍ ମହିଳା କମିଶନର ପ୍ରଥମେ ଯେତେବେଳେ ଆମେ ତାଙ୍କୁ ଦେଖେଇଲୁ, ଆମେ ଚାହିଁଲୁ ଯେ ଯେହେତୁ ଆଜିକା ତାରିଖରେ ମଧ୍ୟ ଶିଶୁ ଭ୍ରୂଣ ହତ୍ୟା କରାଯାଉଛି, ଆଜିକା ତାରିଖରେ ମଧ୍ୟ ଛୋଟ ଝିଅଙ୍କୁ ବଳାତ୍କାର କରାଯାଉଛି, ମିସବିହେଭ୍ କରାଯାଉଛି, ତ ସେଇ ସମୟରେ ଗୋଟେ 16 ବର୍ଷର ଝିଅଟେ ଦେଶ ପାଇଁ, ସମାଜ ପାଇଁ କ'ଣ ଦେଇଯାଉଛି, କ'ଣ ତାଙ୍କର ବାର୍ତ୍ତା, କ'ଣ ତା'ର ବୀରତ୍ୱର ଗାଥା, ସେଇଟାକୁ ଆମେ ଦେଖାଇବା ପାଇଁ ଚାହିଁଲୁ। ଯେତେବେଳେ ସେମାନେ ବି ସ୍ୱତଃପ୍ରବୃତ୍ତ ଭାବରେ ଆଗକୁ ଆସିଲେ ଏବଂ କାହାଣୀ ଭିତରେ ଯାହା ରହିଛି ଯେ ଆମେ ମଲା ଶେଯକୁ ଯାଇକି ସବୁବେଳେ ଭାବୁଛେ, ଗିଲ୍ଟି ରହିଯାଏ ଆମ ଭିତରେ ଯେ ଆମେ କେମିତି, କାହିଁକି ଏଇଟା ଭୋଗୁଛୁ, ସେଇଟା ଭୋଗୁଛୁ, କି ବହୁତ କିଛି କରିଯାଇଥାନ୍ତା, କିଛି କରିପାରିଲୁନି। ତେଣୁକରି କାହାଣୀ ଭିତରେ ସେଇଟା ମଧ୍ୟ ଦେଖାଉଛି, ସେ ଗିଲ୍ଟ ଆପଣ ନେଇକିରି ଯିବେ ନାହିଁ ମରିବା ପର୍ଯ୍ୟନ୍ତ। So you can do it well before you can clear your karmic account. So କାହାଣୀ ସେଇଟା ମଧ୍ୟ କହୁଛି। ଏବଂ ତୃତୀୟରେ ଆପଣଙ୍କର କାହାଣୀ ଯେଉଁଟାକି ଗରୁଡ଼ ପୁରାଣ, ଭଗବାନ ବିଷ୍ଣୁ ଯେଉଁଟା କାଶ୍ୟପ ପୁତ୍ର ଗରୁଡ଼କୁ ବୁଝେଇଛନ୍ତି ଏବଂ କହିଛନ୍ତି ଯେ 16ଟା ସୂକ୍ଷ୍ମ ଆତ୍ମାର ଜର୍ଣ୍ଣି କ'ଣ, 16ଟା ସହରକୁ ଦେଇକି କେମିତି ଗତି କରେ। ଆପଣମାନେ ସମସ୍ତେ ଜାଣିଥିବେ 16ଟା। ଆଉ ଛୋଟବେଳେ ଆମେ ଶୁଣିଛେ ନା, ଯେଉଁ ତେଲ କଡ଼େଇରେ ଭାଜନ୍ତି, ଯମ ଯନ୍ତ୍ରଣା ଦିଅନ୍ତି, ପିଟି ପିଟି ନିଅନ୍ତି, ମାରନ୍ତି। ତେଣୁ ସେଇ ଯେଉଁ କଥାକୁ ଯଦି ଆପଣ ଭିଡ଼ ଭିତରେ ନ ପଶିକିରି, ଆପଣ ସେ କଷ୍ଟ ନ ପାଇକିରି ଯଦି ବାଇପାସରେ ଯିବା ପାଇଁ ଚାହୁଁଛନ୍ତି, କ'ଣ କ'ଣ କର୍ମ ଆମେ କରିବା ଦରକାର? ଦାନ, ଧର୍ମ, କର୍ମ କରିବାର କୌଣସି ବୟସ ନଥାଏ, କୌଣସି ସମୟ ନଥାଏ। ତ ୱେଲ୍ ବିଫୋର୍ ଯଦି ଆମେ ନିଜ ପାଇଁ ନିଜେ କରିବା, ଆମର ଆବଶ୍ୟକତା ନାହିଁ ଯେ ଆମ ପାଇଁ କିଏ କରିବ ବୋଲି। ତେଣୁ ଦାନର ପ୍ରତିଦାନ ଅଛି ବୋଲିକି ଇଏ ଚଳଚ୍ଚିତ୍ରରେ ଦେଖାଯାଇଛି। ଏବଂ ସେଇଟା ମିରାକିଲ୍ ହେଇକିରି କେମିତି ସେ ଏଡ଼େ ବଡ଼ ବିପଦରୁ ସେଇଟାକୁ ପୁଣି ସେ ପରିବାର ସାମ୍ନା କରିଛନ୍ତି ଏବଂ ପୁଣି ତା ଦେହରୁ ସେ ଉଦ୍ଧାର ପାଇଛନ୍ତି ବା କ'ଣ କାହାଣୀ ହେଇଛି, ସେଇଟା ଆମେ ଦେଖିବା ପାଇଁ ଚେଷ୍ଟା କରିଛୁ।